Jay Jagannath, welcome to my channel Popline ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି, ନିଅନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆମେ ଆଜି ବାହାରିଛୁ ଗୋଟେ ବଡ଼ ଜର୍ଣ୍ଣିରେ। ତ ଆମ ଘରେ ଜାଇରଗଡ଼ା ହେଇଥିଲା, ତ ସେଥିପାଇଁ ବନ୍ଧୁବାନ୍ଧବ ଘରୁ ଯିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ମୁଁ ଆସି ପାଗରେ ଠିଆ ହେଇଛି ଆଉ ପାଗର ଭ୍ୟୁ ଆପଣଙ୍କୁ ଦେଖେଇ ଦିଏ କ'ଣ ପାଇଁ ହେଇଛି। ଏ ଭିଡ଼ିଓ ଦେଖିନିଅନ୍ତୁ ଆଉ ଆମ ସହିତ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଏବେ କରନ୍ତୁ। ଇଏ ହେଉଛି ମଧୁସୂଦନ ଦାସଙ୍କ ଜନ୍ମପୀଠ, ଯାହା କୁହନ୍ତି ପାଗା। ଆମେ ଆସି ପାଗା ମାର୍କେଟରେ ପହଞ୍ଚି ଯାଇଛୁ। ତ ଆସିକି ଏଠୁ ମିଠା କିଣୁଛୁ, କକୁ ମିଠା କିଣୁଛନ୍ତି। ତ ମିଠା କିଣି ସାରି ଆମେ ବାହାରିବୁ ଟାଙ୍ଗି। ତ ବନ୍ଧୁବାନ୍ଧବ ଘର ବହୁତ ବୁଲିବାର ଅଛି। ତ ଆପଣ ଆମ ସହିତ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଆଜି ଯାଉଛୁ। ତ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦୋକାନରେ ମିଠା କିଣା ଚାଲିଛି, ପାଖାପାଖି ସରିଗଲାଣି। ତ ଇଏ ହେଉଛି ପାଗାର ଛୋଟ ମାର୍କେଟଟି। ଆଉ କକୁ ଯାଇଥିଲେ, ତାଙ୍କର ବେକରେ ରକା ପଶିଯାଇଛି, ତ ସେ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ଦେଖନ୍ତୁ, ମେଡ଼ିସିନ ନେଇକି ଏଇଠି ଖାଇକିନା ଯିବେ। ତ ଆମେ ଏଇ ରୋଡ଼ ଦେଇକି ଯିବୁ। ଏଇଠି ଯେଉଁ ଲେଖା ହେଇଛି, ଏଇଟା ଜଗତପୁର ଆସିଲେ ପାଗର ଲେଫ୍ଟ ସାଇଡ଼୍ ଯିବେ, ସାଲେପୁର ଆସିଲେ ପାଗର ରାଇଟ୍ ସାଇଡ଼୍ ଯିବେ, ଟାଙ୍ଗିକି ସର୍ଟକଟ୍ ଯିବା ପାଇଁ। ତ ଆପଣ ଡାଇରେକ୍ଟ ସେଠୁ ବି ଯାଇପାରିବେ ଜଗତପୁର। ଫାଇନାଲି ପ୍ୟାକିଂ ଆମର ସରିଆ ସରିଆ ହେଇଗଲାଣି। ସରିଗଲା ପ୍ୟାକିଂ ନାଇଁ, ଶେଷ। ଆମେ ସାଲେପୁର ଛାଡ଼ି ଆସି ପାଗରୁ ନେଉଛୁ। ଦେଖନ୍ତୁ, ରସଗୋଲା, ଗୌତମ ସୁଇଟ୍ସ, ବିନା ପିଆଜ ରସୁଣ। ଏଠି ଆପଣମାନେ ଆସିଲେ ମିଠା ରସଗୋଲା ଏପର୍ଯ୍ୟନ୍ତ ନେଇକି ଯାଇପାରିବେ। ଦେଖନ୍ତୁ, ଆମେ ଏବେ ଚାଲିଲୁ। ଲୋକେସନ୍ ପାଗା। ଇଏ ହେଉଛି ପାଗାର ହାଟ। ଆଉ ପରେ ଗଲେ ହାଟ ପଡ଼ିବ, ବଡ଼ ହାଟ ସବୁଠାରୁ। ଇଏ ହେଉଛି ପାଗାର ମାର୍କେଟ, ଭିତର ମାର୍କେଟ। ହାଟ ଦେଖନ୍ତୁ ଚାଲିଛି ଆଜି। ଆଜି ହେଉଛି ପାଗା ହାଟ। ଦେଖନ୍ତୁ ଆମେ କେମିତି ସିଚୁଏସନ୍ରେ ସବୁ ଆସିଛୁ। ଦେଖିଛନ୍ତି, ଭିତରେ ରହିଲା ଟୋଟାଲ ହାଟଟା। ଏଠି ଅଛି ବାଲିଚନ୍ଦ୍ରପୁର 29 କିଲୋମିଟର, କୁଆଁପାଳ 28 କିଲୋମିଟର, ଟାଙ୍ଗି 11 କିଲୋମିଟର, ଭଟିମୁଣ୍ଡା 6 କିଲୋମିଟର, ଗୋପୀନାଥପୁର ସତ୍ୟଭାମାପୁର 3 କିଲୋମିଟର ଆଉ 4 କିଲୋମିଟର ଲେଖା। ଏଟା ପୋଲିସ ଷ୍ଟେସନ। ହଁ।
ଟାଙ୍ଗିରେ ପହଞ୍ଚିବା 11 କିଲୋମିଟର।
11 କିଲୋମିଟର ବା। ଏଇଠି ଗୋଟେ ପାଖ, ଆମେ ଏଇପଟେ ଯିବା ଆସିବା କରୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏଇଟା ଜନ୍ମପୀଠ। ଏଇ ସ୍ଥାନଟା ଗଲା ଆପଣମାନେ ଦେଖିଲେ ତ, ଏଇ ଜାଗାଟା ଦେଖିଦିଅନ୍ତୁ, ଇଏ ହେଉଛି ତାଙ୍କ ଜନ୍ମପୀଠ। ଏଇ ପୀଠ ଦେଇକି ଆମେ ଏଇନା ଚାଲିଲୁ ଆମ କର୍ମରେ। ରୋଡ଼ ଏଠି ଦୋଳ ମେଲଣ କେମିତି ହେଉଛନ୍ତି ଦେଖନ୍ତୁ ବିମାନ। ରୋଡ଼ ସାଇଡ଼୍ରେ ସବୁ ଆଜି ମେଲଣ ନା ଦୋଳ ସବୁ, ତ ଆଜି ସମସ୍ତଙ୍କର ବିମାନ ଆଜି ମେଲଣ ସବୁ ଯାଉଛନ୍ତି। ତେଣୁକରି ଏସବୁ ପର୍ବପର୍ବାଣୀ ଆମର ଚାଲିଅଛି, ସବୁ ଓଡ଼ିଆ ଯେମିତି ସଂସ୍କୃତିରେ ରହିଅଛି, ସବୁ ଚାଲିଛି ଆମର। ଆଉ ମନ ଇଚ୍ଛା ରାସ୍ତା ଉପରେ ଗାଡ଼ି ପୁରେଇ ଦେଇଛନ୍ତି, ଦେଖୁଛନ୍ତି। ଇଏ ଦେଖନ୍ତୁ ଗୋଟେ ଛୋଟ ନଦୀ, ଯାହାକି ବିରୂପା ନଦୀ। ଦେଖନ୍ତୁ କେତେ ଛୋଟ ନଦୀ, ଦେଖୁଛନ୍ତି ତ? ଏଥିରେ ଲୋକ ପନିପରିବା ଚାଷ ସବୁ କରୁଛନ୍ତି। ବିରୂପା ନଦୀ ଜଷ୍ଟ ଛୋଟ ପୋଲଟି ଗଲା, ଏଠି ପୁଣି ହେଇଛି ରାସ୍ତା, ତାପରେ ପୁଣି ଆଉ କିଛି ସମୟ ଗଲା ପରେ ଆଉ ଗୋଟେ ପୋଲ ପଡ଼ିବ। ପୁରା ନଦୀ ଦିହରେ ଇଏ ହେଇଛି। ଦେଖନ୍ତୁ ବିରୂପା ନଦୀର ଭିଉ। କେତେ ଛୋଟ ନଦୀଟା। ତେଣୁ ଗ୍ରାମ ମଧ୍ୟରେ କିନ୍ତୁ ଛୋଟିଆ ଛୋଟିଆ ସବୁ ମନ୍ଦିର। ଆମେ ଏହି ଗ୍ରାମ ମଧ୍ୟ ଦେଇ ଡ୍ରିମ୍ସ କଲେଜ ପାଖରେ ଯାଇକି ବାହାରିବୁ। ଦେଖନ୍ତୁ ମନ୍ଦିର, କି ମନ୍ଦିର ତ ମୁଁ ଜାଣିପାରିଲିନି। ତ ଆଜି ତ ବହୁତ ଜାଗା ବୁଲିବାର ଅଛି, ତ ଆପଣମାନଙ୍କୁ କିଛି ଭଲସେ ବି ଦେଖେଇ ହେଉନି। ତ ଆପଣମାନେ ଦେଖିଦିଅନ୍ତୁ ଲୋକେସନ୍ ସବୁ। ଇଏ ଗ୍ରାମର ନାଁ ହେଉଛି ଗାଁ ରବା। ତ ଏଠାରେ ଦେଖନ୍ତୁ ଆଉ ଗୋଟେ ଛୋଟିଆ ମନ୍ଦିର, ମାନବ ଦୁର୍ଗା ଇଏ ମନ୍ଦିର। ଏଠୁ ପ୍ରାୟତଃ ଆଉ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅଛି ଜର୍ଣ୍ଣି ଆମର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼ ସବୁ ଏଠି ଦେଖାଯାଉଛି ଆପଣମାନଙ୍କୁ। ତ ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ, ଜୁମ୍ କରି ଦେଖନ୍ତୁ। ଏସବୁ ପାହାଡ଼ ଏରିଆ ସବୁ ଏପଟେ। ଆସି ପହଞ୍ଚିଗଲୁ ଆମେ। ଦେଖନ୍ତୁ ପୁରା ଟାଙ୍ଗି। ଇଏ ହେଉଛି ଟାଙ୍ଗିର ଗେଟ୍, ଲେଖା ହେଇଛି ଦେଖନ୍ତୁ ଟାଙ୍ଗି। ଏଠୁ ଆମେ ବାଁ ପଟକୁ ଯିବୁ। ଏସେ।
ଟାଙ୍ଗିର ଅଟୋ ଷ୍ଟାଣ୍ଡ। କନ୍ଦରକଣା 3 କିଲୋମିଟର ଆଉ ଏଠୁ ଟାଙ୍ଗିରୁ ଆମେ କନ୍ଦରକଣା ଯାଉଛୁ। ଦେଖନ୍ତୁ, କନ୍ଦରକଣାର ଏକ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ। ତ ତାଙ୍କ ଘରେ ଏଇଠୁ କାମ ସାରି ଆମେ ଏବେ ବାହାରିଯିବୁ ଆମ ଦ୍ୱିତୀୟ ଗସ୍ତରେ। ଆସ ଯିବା। ତ ଟାଙ୍ଗିରେ ଆମେ କାମ ସାରି ଏବେ ବାହାରିଲୁ ଡାଇରେକ୍ଟ କଟକ। ଇଏ ଟାଙ୍ଗିରୁ କଟକ ରୋଡ଼ ଦେଖନ୍ତୁ, ଗୋଟେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଦୁଇଟି ବନ୍ଧୁ ଘର ସାରି ତ ଏବେ ଆମେ ଆସି ପହଞ୍ଚିଲୁ ଆମର କଟକ ଜୋବ୍ରା ଆନିକଟ ପାଖରେ। ତ ଦୁଇ ବନ୍ଧୁ ଘର ବୁଲି ଥଣ୍ଡା ପିଇ ବି ଆଜି ପେଟ ପୁରା ଥଣ୍ଡା ହେଇଗଲାଣି। ଇଏ ହେଉଛି ଜୋବ୍ରା ଆନିକଟ, ଦେଖନ୍ତୁ। ମହାନଦୀ। ଆମେ ଏଇଖିଣା ଏଠୁ ଡାଇରେକ୍ଟ ଯିବୁ ଭୁବନେଶ୍ୱର। ତ ଆଜି ବହୁତ ଜାଗା ବୁଲିବାର ଅଛି, 5ରୁ 6 ଜାଗା। ପାଣି କେମିତି ଯାଉଛି ପୁରା ଗଜ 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 ହେଇକି। କଟକ ଜୋବ୍ରା ନିକଟ ଆମର। ଆପଣମାନେ ଆଜି କେବଳ ଟ୍ରାଭେଲିଂର ଚିତ୍ର ଦେଖିବେ, ଭିଡ଼ିଓ ଦେଖିବେ। ବିଜୁ ବାବୁ ପ୍ରଭାତ ପୁରୁଷ। ଆମେ ଆସିକି ବଡ଼ ମେଡ଼ିକାଲ ପାଖାପାଖି। I love Cuttack. ଆମ କଟକ ବଡ଼ ମେଡ଼ିକାଲ, SCB medical, ଇଂରେଜ ଅମଳର ମେଡ଼ିକାଲ ଇଏ କଟକ ବଡ଼ ମେଡ଼ିକାଲ SCB। କେତେ ଦେଖୁଛନ୍ତି ଆମ୍ବୁଲାନ୍ସ ଥୁଆ ହେଇଛି, କେତେ ସାରା ଆମ୍ବୁଲାନ୍ସ। ତ ଆମେ ଏବେ କଟକରେ, ତ ଆପଣମାନେ ଦେଖୁଛନ୍ତି କଟକର ନଜାରା। ଜାଗାର ସୌନ୍ଦର୍ଯ୍ୟକରଣ କରାଯାଉଛି। ସୌନ୍ଦର୍ଯ୍ୟକରଣ ବଦଳରେ ଦେଖନ୍ତୁ, ଗଛ ସବୁ ମରିକି ଶୁଖିଗଲାଣି। Left side. Cuttack Mangalabag road, ଓମ୍ପିରୁ ବଡ଼ ମେଡ଼ିକାଲ ଆସିବାକୁ ରାସ୍ତା। ଆମେ ବଡ଼ ମେଡ଼ିକାଲ ଆଡ଼କୁ ଯାଉଛୁ, ଓମ୍ପି ଆଡ଼କୁ କଟକର। Ravenshaw college, Cuttack Ravenshaw college ଏଇଟା ସବୁଠୁ ବଡ଼ କଲେଜ କଟକର। ତ ଟୋଟାଲ ତ ଫ୍ରଣ୍ଟ ଦେଖି ହେଉନି ଆପଣମାନଙ୍କୁ। ଏଇଟା ହେଉଛି ରେଲୱେ ଷ୍ଟେସନକୁ ରାସ୍ତା ଆମର, କଟକ railway station, Cuttack. I love Cuttack. ଦେଖନ୍ତୁ କଟକର ନଜାରା। କଟକର ଗୁପଚୁପ, କଟକର ଦହିବରା। ଏଠି କଟକର ଦହିବରା ହିଁ ଫେମସ୍।
ଦେଖନ୍ତୁ କେତେ ସାରା ତରଭୁଜ ଗଦା ହେଇଛି କଲେଜ ପାଖରେ। କେଡ଼େ ବଡ଼ ରେଭେନ୍ସା କଲେଜଟା ଦେଖୁଛନ୍ତି, ବହୁତ ବଡ଼ କଲେଜଟା, ସବୁଠାରୁ କଟକର ନାମୀ ଦାମୀ କଲେଜ। ଯେମିତି ଭୁବନେଶ୍ୱର ଯେମିତି ଆମର କିମ୍ସ, ଇଏ ସେମିତି। ଆମ ରାସ୍ତା ସବୁ ଦେଖନ୍ତୁ, ଓଡ଼ିଶାର କେମିତିଆ ଲୋକେସନ୍ ରାସ୍ତା ଦେଖୁଛନ୍ତି। ରାସ୍ତା ତଳେ ବସ୍ତି ବାସିନ୍ଦା ମାନେ ରହୁଛନ୍ତି ରୋଡ଼ ତଳେ, ଦେଖୁଛନ୍ତି ମାନେ ଲୋକ କେତେ ଅଭାବନରେ ବି ରହିଛନ୍ତି। ତା ତଳେ ରେଲୱେ ଷ୍ଟେସନ, ଟ୍ରେନ୍ ବି ଯାଉଛି ଦେଖନ୍ତୁ। ସଲମାନ ଖାନ। ଇଏ ହେଉଛି ଟ୍ରେନ୍, ରେଲୱେ ଷ୍ଟେସନ କଟକର ସବୁଠାରୁ। ଦେଖନ୍ତୁ, ଓଡ଼ିଶାର ପୂର୍ବତନ ରାଜଧାନୀ କଟକ, ତାର ରେଲୱେ ଷ୍ଟେସନ। କଟକର ଓମ୍ପି, ଆମେ ଆସି ପହଞ୍ଚିଗଲୁ ଓମ୍ପିରେ। ଆପଣ ଯଦି ଏଇଟା ହେଉଛି ପାରାଦ୍ୱୀପ ଲାଇନ୍ର ମୁଖ୍ୟ, କଟକର ମାନେ ଆରମ୍ଭ କହିଲେ ଚଳେ। ମାନେ ଲୋକମାନେ ସବୁ ଆସି ଏଇଠି ବେଶୀ ମାଡ଼ ହୁଅନ୍ତି, ମାନେ ପହଞ୍ଚନ୍ତି। ଯେଉଁଠି ଯିବାକୁ ହେଲେ ଏଇଠିକି ଆସି ଆଗ ପ୍ରଥମେ ପହଞ୍ଚିବାକୁ ପଡ଼ିବ କଟକରେ ଓମ୍ପି। ସିଧାଟା ହେଉଛି ପାରାଦ୍ୱୀପ ରୋଡ଼ ଆମର, ସିଧା ଗଲେ ସେପଟେ ଗଲେ ପାରାଦ୍ୱୀପ। ତ ଏମିତି ଏପଟେ ଏମିତି ସିଧା ଗଲେ ଭୁବନେଶ୍ୱର ସିଧା। କେତେ ଚିତ୍ର କରାଯାଇଛି ଦେଖୁଛନ୍ତି, ସବୁ ନୂଆ ଅଙ୍କା ହେଇଛି ଏବେ। ଏହା ତଳେ ଆମର କଟକ ଛତ୍ର ବଜାର ସବୁଠାରୁ ବଡ଼ ହାଟ, ମାନେ କଟକର ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ହାଟ କଟକ ଛତ୍ର ବଜାର। ଆଉ ହାଟ ସବୁ ସରିଗଲାଣି ଦେଖନ୍ତୁ, ଲୋକ ସବୁ ନାହାନ୍ତି କି। ଏମିତିଆ ତଳେ ସେମିତି ଚାଲିଛି ଟୋଟାଲ ସବୁ ହାଟ। ଏଇଟା ଓମ୍ପି ଓଭରବ୍ରିଜ୍ ଗଲା, ଏଇନା ପଡ଼ିବ ଲିଙ୍କ ରୋଡ଼, ଯାହାକି କଟକ ଭିତରକୁ ପଶିବାକୁ ମୁଖ୍ୟ ରାସ୍ତା। ଓଡ଼ିଶାର ସର୍ବପୁରାତନ ହଲ୍ ସମ୍ରାଟ ହଲ୍। ଦେଖନ୍ତୁ, ଲିଙ୍କ ରୋଡ଼ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଆପଣ ଯିବାକୁ ପଡ଼ିବ। ଏପଟେ ରେଲୱେ ଷ୍ଟେସନ, ଆମେ ଯିବୁ ଏପଟେ ଗଲେ ପଡ଼ିବ ଆପଣଙ୍କର ଲିଙ୍କ ରୋଡ଼ ତଳେ କଟକ ଯିବ ରାସ୍ତା, ଏପଟେ ଏମିତି ସିଧା ଉଠିଗଲେ ପଡ଼ିବ ଭୁବନେଶ୍ୱର। ଇଏ ଆମ କଲେଜ ଖପୁରିଆ ITI, କଟକର ସବୁଠାରୁ ପୁରୁଣା କଲେଜ ଏବଂ ବଡ଼ କଲେଜ ITIର ଖପୁରିଆ ITI college. ଦେଖନ୍ତୁ ରାସ୍ତା ଭ୍ୟୁ, ଭୁବନେଶ୍ୱର ଯିବାକୁ ରାସ୍ତା ଆଉ ଆସିବାର ରାସ୍ତା। ଏବଂ କଟକର ଦୁଇ ପାର୍ଶ୍ୱରେ ନଦୀ। ତ ଆମେ ଗୋଟେ ନଦୀ କ୍ରସ୍ କରିକି ଆସିଲୁ, ଜୋବ୍ରା ପାଖରେ ମହାନଦୀ। ତ ଏପଟେ ଆମେ ଏଇନା କାଠଯୋଡ଼ି କ୍ରସ୍ କରିବୁ। ଦେଖନ୍ତୁ ଆସିଗଲା କାଠଯୋଡ଼ି ନଦୀ। କଟକର ଦୁଇ ପାର୍ଶ୍ୱରେ ନଦୀ। କଟକ ଡିଷ୍ଟ୍ରିକ୍ଟ ଯେତିକି ନଦୀ ଅଛି ବୋଧେ କୌଣସି ଡିଷ୍ଟ୍ରିକ୍ଟ ଏତେ ନଦୀ ବି ନଥିବ। ସବୁଠାରୁ ଅଧିକ ନଦୀ ହେଉଛି କଟକ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ କାଠଯୋଡ଼ି। କଟକରେ ମହାନଦୀ, କାଠଯୋଡ଼ି, ବିରୂପା, ଚିତ୍ରତୋଳା, ଲୁଣି, ଦେବୀ, ବିଲୁଆଖାଇ, ବହୁତ ସାରା ନଦୀ ଅଛି କଟକ ଡିଷ୍ଟ୍ରିକ୍ଟ। ଇଏ ହେଉଛି କାଠଯୋଡ଼ି ନଦୀ। ରୋଡ଼ ସାଇଡ଼୍ରେ ସବୁ ଆମର ଦେଖନ୍ତୁ କେତେ ଉନ୍ନତ ସ୍ପିଡ଼ୋମିଟର ଲାଗିଯାଇଛି। ଦେଖନ୍ତୁ ଚେନ୍ନାଇ, ବିଶାଖାପାଟନମ ଆଣ୍ଡ ଭୁବନେଶ୍ୱରର କିଲୋମିଟର ବେଗ। ତ ଆମେ ଚାଲିଛୁ ଭୁବନେଶ୍ୱର। ତ ଆମେ ଏବେ ଆସି ପହଞ୍ଚିଗଲୁ କଟକ ନଖରା ପାଖାପାଖି। ଦେଖନ୍ତୁ ନଖରା ଲୋକେସନ୍। ଏପଟେ ପୁରୀ, ନିଆଳି, ଧୂପ ସବୁ ରାସ୍ତା ଏପଟେ ପଳେଇଲା। ନଖରା ରୋଡ଼ ସେଇପଟେ ଗଲା ନଖରା। ଆମେମାନେ ଆସିକି ପହଞ୍ଚି।
ପାହାଳ ରସଗୋଲା ନେବା ପାଇଁ। ଦେଖନ୍ତୁ, ପାହାଳ ରସଗୋଲା ଲାଗିଛି। ପାହାଳ ରସଗୋଲା ସବୁ ରସଗୋଲା କିଣା ଚାଲିଛି। ପୁଣି ରସ ଆମର ସରିଗଲା ମିଠା। କ'ଣ ନେବ କୁହ? ପୁରୀ କେନାଲ ରୋଡ଼ ଏଇଟା। ଇଏ ପୁରୀ ବାଇପାସ୍ ରୋଡ଼। ଆପଣମାନେ ହାଇଟେକ୍ରୁ ସିଧା କଟି ଆସିବେ। ନୂଆ ରୋଡ଼ ହେଇଛି ପୁରା, ହେଇଗଲାଣି ଆଜିକି 7-8 ବର୍ଷ, 7-8 ବର୍ଷ ହେଇଗଲାଣି। ତ ଏ ରୋଡ଼ଟି ହେଇଛି, ତ ଆପଣମାନେ ଏପଟେ ବି ଆସିପାରିବେ, ପୁରୀ ଯାଇପାରିବେ। ତ ଆମେ ତ ଆଜି ଟୁର୍ରେ ଅଛୁ ନା, ତ ଦେଖିଦିଅନ୍ତୁ ଲୋକେସନ୍ ଗୁରା। ରୋଡ଼ ପୁରା ପିନ୍ ପାନ୍ ହେଇଯାଇଛି। ପପୁ ଆଉ ମୁଁ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ଯାଇ କହିବା ପାଇଁ। ଭୁବନେଶ୍ୱରରେ କକା ଭେଟ ହେଲେ, ଘରକୁ ଯାଇଥିଲେ, ପଳେଇଥିଲେ। ତ ଆମେ ଚାଲିଲୁ ସାଙ୍ଗ ହେଇକି। ଆଉ ଟଙ୍କପାଣି ରୋଡ଼ରୁ ପୁରା ସିଧା।
ଗୋଡାଉନଟା ଖାଲି।
ଭୁବନେଶ୍ୱର କଳ୍ପନା ସ୍କୋୟାର। ଟ୍ରାଫିକ୍। ଏକ୍ସପ୍ଲାନେଡ୍, ଭୁବନେଶ୍ୱରର ସବୁଠାରୁ ବଡ଼ ସପିଂ ମଲ୍ ଦେଖନ୍ତୁ। ଓକେ, ଏଟା ରସୁଲଗଡ଼ ଛକ ଆଗରେ। ଆମେ ବମିଖାଲରେ ଆସି ପହଞ୍ଚିଲୁ। ବମିଖାଲରେ ସବୁ କାମ ସରିଗଲା ଆମର। ତ ଏବେ ଚାଲିଲୁ ଘରକୁ। ତ ଆମେ ଆସିକି ରସୁଲଗଡ଼ ଛକରେ ପହଞ୍ଚିଗଲୁଣି। ଦେଖିଦିଅନ୍ତୁ ରସୁଲଗଡ଼ ଛକ। ଖଣ୍ଡଗିରି, ବ୍ରହ୍ମପୁର, ବିଶାଖାପାଟଣା, ଚେନ୍ନାଇ, ବରମୁଣ୍ଡା, ଖୋର୍ଦ୍ଧା, କଟକ, ଚଣ୍ଡିଖୋଲ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, କୋଲକାତା। ରସୁଲଗଡ଼ର ଛକ। ଏପଟେ ଗଲେ ପଟିଆ, କିମ୍ସ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ପଡ଼ିବ। ଏପଟେ ଗଲେ ଆମର ଡାଇରେକ୍ଟ କଟକ। ଆଉ ଏପଟ ରୋଡ଼ରେ ସୌନ୍ଦର୍ଯ୍ୟକରଣ କରାହେଇଛି, ସୌନ୍ଦର୍ଯ୍ୟକରଣ। ବହୁତ ବଡ଼ ଟ୍ରାଫିକ୍ ଏଇଠି। ଟ୍ରାଫିକ୍ରେ ପଡ଼ିଗଲୁ ଆମେ, ପୁରା ଜାମ୍। ସାଇଡ଼୍ରେ ଭିଡ଼। ସବୁ ଗଛ ଫଛ ଲଗା ହେଇଛି, ସୁନ୍ଦର ଲାଗୁଛି। ଜମା ଲଗା ହେଇନଥିଲା, ଏବେ ସବୁ ଲଗା ହେଇଯାଇଛି, ସୁନ୍ଦର ଲାଗୁଛି। ପେଟ୍ରୋଲ ହେଲେ ପେଟ୍ରୋଲ ପକେଇ ଯିବା। 520 ସରିଗଲା ଆମର ପେଟ୍ରୋଲ। ତ ପେଟ୍ରୋଲ ଦେଇ ପକେଇ ସାରିଲୁ। ତ ଏବେ ଆମେ ବାହାରିଲୁ ଆମ କଟକ ଘରକୁ। ତ ସବୁ କାମ ସରିଗଲା, ତ ଜର୍ଣ୍ଣି ଟୁ କଟକ। ଏଇଟା କୁଆଖାଇ ନଦୀ ଦେଖନ୍ତୁ। ରିଟର୍ଣ୍ଣ କଲାବେଳେ ଆପଣଙ୍କୁ ଦେଖିଲି, ସେପଟ ଆଡ଼େ ପଳେଇ ଆସିଥିଲି, ଦେଖେଇ ପାରିନଥିଲି। ଏଇଟା ହେଉଛି କୁଆଖାଇ ନଦୀ, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଏ। ଛୋଟ ନଦୀଟା ଅବଶ୍ୟ, ମହାନଦୀର ଏକ ଶାଖା।
କାମ ଚାଲିଛି ଏପଟେ, ଆହୁରି ରୋଡ଼ କାମ ହେଉଛି। ଯେତେ ହେଉଛି ସେତେ ଭଙ୍ଗା ହେଇକି ପୁଣି ସେତେ ତିଆରି ହେଉଛି ନୂଆ। ଏକଡ଼େ ତିଆରି ହେଉଛି, ପ୍ଲସ୍ ଏକଡ଼େ ବି ତିଆରି ହେଉଛି। ଚାଲ। ଏଇଟା ନାଇଟ୍ ଭ୍ୟୁ।